ଦୃତଗତିରେ ଆଗେଇ ଚାଲିଛି ରୁପାନ୍ତରୀକରଣ କାମ। ଏଥର ଝଲସିବ ଚଣ୍ଡୀ ଠାକୁରାଣୀଙ୍କ ପୀଠ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ଯୁଗେ ଯୁଗେ ମାଙ୍କ ମହିମା ଅପାର। ମହିମା ବର୍ଣ୍ଣନା କରିବା ଅସମ୍ଭବ। ମା କରୁଣା ହେଲେ ନିଶ୍ଚୟ କିଛି ଉନ୍ନତି ସମ୍ଭବ ହୋଇଥାଏ। ଏହି ପରିପ୍ରେକ୍ଷୀରେ ବାଲେଶ୍ଵର ଜିଲ୍ଲା ଖଇରା ତହସିଲ ଜଳଙ୍ଗ-ଗଣ୍ଡିବେଡ ଗ୍ରାମରେ ଥିବା ମା ଚଣ୍ଡୀଙ୍କ ପୀଠର ରୁପାନ୍ତରୀକରଣ ତଥା ଉନ୍ନତିକରଣ କାର୍ଯ୍ୟ ଦୃତଗତିରେ ଆଗେଇ ଚାଲିଛି। ଖୁବ୍ ଅଳ୍ପ ଦିନ ମଧ୍ୟରେ ପୀଠ ଝଲସି ଉଠିବ। ସ୍ଥାନୀୟ ବିଧାୟକ ଜ୍ଯୋତିପ୍ରକାଶ ପାଣିଗ୍ରାହୀଙ୍କ ହସ୍ତକ୍ଷେପ ପରେ କାର୍ଯ୍ୟ ଆଗେଇ ଚାଲିଛି। ଏହି ରୂପାନ୍ତର କରିବା ପାଇଁ ସରକାର ଅର୍ଥ ମଧ୍ୟ ପ୍ରଦାନ କରିଛନ୍ତି। ବିଧାୟକ ହାତପାଣ୍ଠିରୁ ମଧ୍ୟ କିଛି ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକ ଅର୍ଥର ବ୍ୟବସ୍ଥା କରିବା ପାଇଁ ବିଧାୟକ ଶ୍ରୀ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଛନ୍ତି। ଏତେଦିନ ପରେ ପୀଠ ଝଲସି ଉଠିବାକୁ ଯାଉଥିବାରୁ ଅଞ୍ଚଳବାସୀ ଖୁସି ଅନୁଭବ କରିବା ସହିତ ବିଧାୟକଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇଛନ୍ତି।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦେଇ ମନ୍ଦିର ବାବଦରେ ଟିକେ କୁହନ୍ତୁ।
ମୋ ନାଁ ପ୍ରଫୁଲ୍ଲ କୁମାର ଦାସ। ଏ ଚଣ୍ଡୀ ଠାକୁରାଣୀର ଦେବୋତ୍ତର ବିଭାଗର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆମର ଏଇ ଯେଉଁ ଐତିହାସିକ ପରମ୍ପରା, ଦୁର୍ଗା ପୂଜା, ଦଶହରା ପୂଜା ପରମ୍ପରା ଇଂରେଜ ସରକାର ସମୟରୁ ଚାଲିଛି। ଆଗରୁ ମଧ୍ୟ ଯାହା ହଉ କମ୍ ହଉ ବହୁତ ପୂଜା ଚାଲିଥିଲା। ଏବେ ଯାହା ହଉ ଆମର ବିଧାୟକ ଆସି ହେଲା ପରେ 10 ବର୍ଷ ହେଲା ବହୁତ କିଛି ପୂଜା ଟିକେ ବଡ଼ ଆକାରରେ ଆମର ହେଉଛି। ଗଭର୍ଣ୍ଣମେଣ୍ଟରୁ ମଧ୍ୟ ପୂଜାର ସବସିଡ଼ି କିଛି ମିଳେ। ଆଉ ଯାହା ହଉ ବର୍ତ୍ତମାନ ଆମର ଯେଉଁ ଖବର ପଡ଼ୁଛି, ଆମର ବିଧାୟକ, ମାନ୍ୟବର ବିଧାୟକ ବାଉଣ୍ଡ୍ରି ୱାଲ୍ ଆଉ ଆମର ଶୌଚାଳୟ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସେ ସବୁ କାର୍ଯ୍ୟ ତରାପନା କରିବେ 3 ମାସ ଭିତରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ହଉ ବାଉଣ୍ଡ୍ରି କାମ 10 ଲକ୍ଷ ଟଙ୍କାର କାର୍ଯ୍ୟ କରିବା ପାଇଁ ମୋତେ ଦେଇଥିଲେ, ଚିଠା ଦେଇଥିଲେ, ମୋତେ 2 ଲକ୍ଷ ଟଙ୍କା ଦେଇଛନ୍ତି। ଆଉ ଆମ ଗାଁ ଆମ ବିକାଶର 3 ଲକ୍ଷ ଟଙ୍କା ବିଡ଼ିଓ ମହୋଦୟ ଆଉ କଲେକ୍ଟର ମଧ୍ୟ କହିଛନ୍ତି। ଏବେ କାମ ହେଉଛି। ଏବେ ବିଧାୟକ ପୁଣି କହିଛନ୍ତି ତାଙ୍କର କ୍ରିଟିକାଲ ଫଣ୍ଡସରୁ ଟଙ୍କା ଦେବେ। କାର୍ଯ୍ୟ।
ୟା ପରେ ଆଉ କଣ ଲକ୍ଷ୍ୟ ରଖିଛନ୍ତି ଆପଣ ମନ୍ଦିର ପାଇଁ?
ମନ୍ଦିର ପାଇଁ ତ ସବୁ ଖବର ପଡ଼ିବ। ମନ୍ଦିର ଯେତିକି ସବୁ ଚାରି ପାଖରେ ସବୁ ହେଇଛି, ପୋଖରୀ, ଆମର ଆଦର୍ଶ ପୋଖରୀ ହବ, ଆଉ ପ୍ଲେ ଗ୍ରାଉଣ୍ଡ ହବ, ଆମର ଚିଲଡ୍ରେନ୍ ପାର୍କ ହବ, ଆଉ ସବୁ ପ୍ରକାର ବ୍ୟବସ୍ଥା।
ମନ୍ଦିର ନାଁରେ ଜମିବାଡି କିଛି ଅଛି ନା?
22 ଏକର ସମ୍ପତ୍ତି ଅଛି। ଚଣ୍ଡୀ ଠାକୁରାଣୀ ମାର୍ଫତ ମ୍ୟାନେଜିଂ ଟ୍ରଷ୍ଟି। ଆଗରୁ ମଧ୍ୟ ମାର୍ଫତଦାର ଥିଲେ। ଏ ଗ୍ରାମବାସୀ ମାନେ ସମସ୍ତେ ଦାନ ଦେଇଥିଲେ। ଯେଉଁମାନେ ଦାନ ଦେଇଥିଲେ ସେମାନେ ଚଣ୍ଡୀ ଠାକୁରାଣୀ ମାର୍ଫତ ଧର ହେଲା ଭରତ ଦାସ କି ମାର୍ଫତ ହେଲା ନରେନ୍ଦ୍ର ହଉ। ଆମେ ଯାହା ହଉ ଚକବନ୍ଦୀ 1984-85 ମସିହାର ସମସ୍ତ ମାର୍ଫତଦାର କଟିଯାଇ ଚଣ୍ଡୀ ଠାକୁରାଣୀ ମାର୍ଫତ ଦେବୋତ୍ତର ବ୍ୟବହାର ମ୍ୟାନେଜିଂ ଟ୍ରଷ୍ଟି ନାମରେ ସବୁ ରେକର୍ଡ ହେଇଛି।
କୁମାର ତିଆରି, ପୂର୍ବତନ ସମିତି ମେମ୍ବରଙ୍କ ପ୍ରତିନିଧି। ଆମର ଏଇ ଯୋଉ ମା ଚଣ୍ଡୀଙ୍କ ଶକ୍ତିପୀଠରେ ଯୋଉ ରୁପାନ୍ତରୀକରଣ, ମନ୍ଦିର ରୁପାନ୍ତରୀକରଣ କାମ ହେଉଛି, ଏହା ଖୁବ ଅଳ୍ପ ଦିନ, ମାତ୍ର 15 ଦିନ ହେଲା କାମ ଆରମ୍ଭ ହୋଇଛି। 15 ଦିନ ଭିତରେ ଯଦି ମନ୍ଦିରର ଅଧା ପ୍ରାୟ କାମ ସରିଗଲାଣି, ପାଖାପାଖି ଆଉ 2-3 ମାସ ଭିତରେ ମନ୍ଦିରର ରୂପାନ୍ତରୀକରଣ ତଥା ଫେଭର ବ୍ଲକ, ଏପଟରେ ଆମର ଯୋଉ ବଗିଚା ପାର୍କିଂ ହେଉଛି, ଚିଲଡ୍ରେନ୍ସ ପାର୍କ, ସେପଟରେ ବିଶୁଦ୍ଧ ପାନୀୟ ଜଳ, ଜୋତା ଷ୍ଟାଣ୍ଡ ଏବଂ ଶୌଚାଳୟ, ଏ ସମସ୍ତ କାମ ସରିଯିବ। ଯିଏକି ଆମର ପ୍ରିୟ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ କର କମଳରେ ଯୋଉ ଶୁଭ ଦିଆହେଇଥିଲା, ତାଙ୍କର ଅନୁଦାନର ଯୋଉ 10 ଲକ୍ଷ ଟଙ୍କା, ତାହା ପ୍ରାୟ ସରିଯିବ ଆଉ 2-3 ମାସ ଭିତରେ। ଏବଂ ଯୋଉ ରୂପାନ୍ତରୀକରଣର ଆଉ ଯୋଉ ପଇସା ଆସୁଛି, ପାଖାପାଖି 20-30 ଲକ୍ଷ ଟଙ୍କା ଆସିବାର ଅଛି। ଆମର ପଞ୍ଚାୟତର ବି ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ସେମାନେ ବି ପଞ୍ଚାୟତ ତରଫରୁ ଯୋଉ ପଇସା ଦିଆଯିବ, ବର୍ଷେ ଭିତରେ ଏ ମନ୍ଦିର ଆଖପାଖ 8-10ଟି ପଞ୍ଚାୟତ ଭିତରେ ଏକ ଯୋଉ ପର୍ଯ୍ୟଟନ ସ୍ଥଳୀ ଭାବରେ ଏ ମନ୍ଦିର ହେଇପାରିବ ବୋଲି ଆଶା ଆମ ସମସ୍ତଙ୍କ ଜଳଙ୍ଗ ଗ୍ରାମବାସୀଙ୍କର ରହିଅଛି।
ଆପଣ ଟିକେ ପରିଚୟ କହିଦିଅନ୍ତୁ, ମନ୍ଦିରର ଯୋଉ ଉନ୍ନତିକରଣ କାମ ହଉଛି ଏଥିରେ ଆପଣଙ୍କର କଣ କହିବେ କୁହନ୍ତୁ, କେତେ ଖୁସି ଅଛନ୍ତି?
ମୋ ନାଁ ବେଣୁଧର ତିଆରି। ଦୀର୍ଘ 45 ବର୍ଷର ପୂଜକ ମୁଁ। ଆଉ ଟ୍ରଷ୍ଟି ବୋର୍ଡ ଆମର 35 ବର୍ଷ ହେଲାଣି। ଟ୍ରଷ୍ଟି ବୋର୍ଡ ମାଧ୍ୟମରେ ଆମେ ପରିଚାଳିତ ହେଉଛୁ। ଆଉ ଏଇ ଜାଗା ପରିବେଶ ସବୁ ଅପରିଷ୍କାର ପରିଚ୍ଛନ୍ନ ହେଇ ପଡ଼ିଥିଲା, ଏବେ ସବୁ ସଫାସୁତୁରା ହେଉଛି। ମନ୍ଦିର ବହୁତ ଉନ୍ନତ ଚାଲିଛି। ଦୁର୍ଗା ପୂଜା ବି ଆମର ଏ ବର୍ଷ ଧୁମଧାମରେ ଚାଲିଛି ଆଉ ପୂଜା ଅର୍ଚ୍ଚନା ହେଉଛି।
ଏ ଯୋଉ ମନ୍ଦିରର ଉନ୍ନତିକରଣ ସବୁ ଚାଲିଛି, ଏହାର ମୁଖ୍ୟ ଭୂମିକା କିଏ ନିର୍ବାହ କରୁଛନ୍ତି, କିଏ?
ମ୍ୟାନେଜିଂ ଟ୍ରଷ୍ଟୀ ପ୍ରଫୁଲ୍ଲ କୁମାର ଦାସ।
ସେ ଟ୍ରଷ୍ଟି ଅଛନ୍ତି।
ଆଜ୍ଞା।
ତାଙ୍କରି ଉଦ୍ୟମରେ ଏସବୁ ହଉଛି।
ସବୁ ମାଧ୍ୟମରେ ହଉଛି।
ଆଉ ସେ ଯୋଉ ତାଙ୍କ ଉଦ୍ୟମରେ ଏସବୁ
ତାଙ୍କର ଉଦ୍ୟମ, ତାପରେ ଆମର ସମିତି ସଭ୍ୟ, ସରପଞ୍ଚ ଏସବୁ ସହଯୋଗ।
ସମସ୍ତଙ୍କର ସହଯୋଗ ରହିଛି, ଗ୍ରାମବାସୀ।
କିନ୍ତୁ ମ୍ୟାନେଜିଂ ଟ୍ରଷ୍ଟି ଅଣ୍ଡର ସବୁ କଥାବାର୍ତ୍ତା ହେଇକି ସବୁ କରୁଛନ୍ତି। ଏଠି କୋଉଠି କଣ କରିବା, ଏ କରିବା, ସେ କରିବା, ପରାମର୍ଶ ହେଇକି ଗୋଟେ କରୁଛନ୍ତି। ଉନ୍ନତ କାମ ଯେତିକି ହଉଛି ସେମାନେ ସବୁ କରୁଛନ୍ତି। ବର୍ତ୍ତମାନ ଏଇ ମାର୍ବଲ ପ୍ଲାଟ ପଡୁଛି।
ଆପଣଙ୍କ ତରଫରୁ ଆଉ କଣ ହେଲେ ଆଉ ଟିକେ ମନ୍ଦିର ଡେଭଲପ କରିବେ କି ଦେଶ ବିଦେଶରେ ନାଁ କରିବେ କି ପରିଚିତ ହବ, ସୁନ୍ଦର ହବ, କଣ ରଖିଛନ୍ତି?
ଆଜ୍ଞା ସାରେ, ଆମ ଜ୍ୟୋତି ନନା ସେ କିଛି ପଇସା ଦେଇଛନ୍ତି ଏ ଜାଗାକୁ ଭଲ ଡେଭଲପ କରିବା ପାଇଁ। ପୋଖରୀ ଚାରିପଟ ଢଳେଇ ପଡ଼ିବ, ଚେୟାର 6ଟା 8ଟା ପଡ଼ିବ, ସନ୍ଧ୍ୟାବେଳେ ପାର୍କ ଗୋଟେ ତିଆରି ହବ, ଆଉ କଲ୍ୟାଣ ମଣ୍ଡପ ଗୋଟେ ତିଆରି ହବ। ଏଇସବୁ ଆଶା ରହିଛି।
ଧନ୍ୟବାଦ।
ବାଲେଶ୍ଵରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।